ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଦିନ ଦୁନିଆର ମାଲିକ, ଶରଣ ରକ୍ଷଣ, ପତିତ ପାବନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତର କଥା। ଭାଗବତକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଆମେ ନିଶ୍ଚିତ ଜିତିବୁ ଏ କଥାଟା ଜାଣିସାରିବା ପରେ ଗୋଟେ ଭୀରୁ ମଧ୍ୟ ହାତରେ ପନିକିଟେ ଦାଟେ ଧରିକି ଯୁଦ୍ଧ କ୍ଷେତ୍ରକୁ ପଳେଇବ। ଆମେ ତ ଜିତିବୁ, ଆଉ କ'ଣ? ଆମେ ଜିତିବାଟା ନିଶ୍ଚିତ ଜାଣିସାରିବା ପରେ ଗୋଟେ ଭୀରୁ ବି ପଳେଇବ ଯୁଦ୍ଧ କ୍ଷେତ୍ରକୁ। କିନ୍ତୁ ପରାଜୟ ନିଶ୍ଚିତ ଜାଣିବା ପରେ, ଆମେ ହାରିବୁ ଏଇଟା ନିଶ୍ଚିତ ଜାଣିବା ପରେ, ଯିଏ ଜୀବନକୁ ବାଜି ଲଗେଇକି ଯୁଦ୍ଧ କ୍ଷେତ୍ରରେ ଯାଇକି ଠିଆ ହେଇଥାଏ, ତାକୁ ହିଁ ସାହସୀ ବୋଲି କୁହାଯାଏ ଏବଂ ତାକୁ ହିଁ ଯୋଦ୍ଧା ବୋଲି କୁହାଯାଏ। ପରାଜୟ ପାଖରୁ ଯିଏ ବିଜୟର ସ୍ୱାଦ ଟାଣି ଆଣିପାରିବ, ତାକୁ ହିଁ କହନ୍ତି ଠିକ ସାହସୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ବିଜୟ ତ ନିଶ୍ଚିତ ସମସ୍ତେ ଲାଗିଯିବେ, କିନ୍ତୁ ପରାଜୟ ତା ପାଖରୁ ଯିଏ ବିଜୟର ସ୍ୱାଦ ଟାଣି ଆଣିପାରେ ସିଏ ମଣିଷ। ଟାଣି ଆଣନ୍ତୁ ନା, ହାରିଯାଆନ୍ତୁନି କୋଉଠି, ଜିତିବାର ପ୍ରଚେଷ୍ଟା କରନ୍ତୁ, ଜିତିବାର ଚେଷ୍ଟା ଜାରି ରଖନ୍ତୁ, ସବୁବେଳେ ଜିତିବେ ଆପଣ, କେବେ ହାରିବେନି। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ପରମଶାସ୍ତ୍ର ଭାଗବତର ଏ ପବିତ୍ର ବାଣୀ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ।
ଗୋପୀମାନଙ୍କୁ ଭଗବାନ କୃଷ୍ଣ ଅନେଇକି କହୁଛନ୍ତି, କହିଲେ ହଉ ଠିକ ଅଛି, ତମେ ତ ଦୁଇ ହାତ ଟେକିକି ଭଗବାନଙ୍କୁ ମୁଣ୍ଡିଆ ମାଇଲ, ମୋ ପାଖରୁ ନୀତିବାଣୀ କିଛି ଶୁଣିଲ, ଏବେ ତମର ବସ୍ତ୍ର ନିଅ, ତମେ ଘରକୁ ଯା। ଆନନ୍ଦ ମନରେ ଗୋପୀମାନେ ନିଜ ନିଜ ଘରକୁ ଗଲେ। ଗୋପୀମାନେ ଚାଲିଯିବା ପରେ କୃଷ୍ଣ ତାଙ୍କ ସାଙ୍ଗ ପିଲାମାନଙ୍କୁ ଧରି ଆସିଲେ ପୁଣି ଗୋବଛା ଚରେଇବା ପାଇଁ। ଆଜ୍ଞା, ଗୋବଛା ଚରେଇବାକୁ ଆସିଲା ବେଳେ ଦୈବେ ନିଦାଘର କାଳ, ନିଦାଘ ମାନେ ବୈଶାଖ ଗ୍ରୀଷ୍ମ ସମୟ ଆଜ୍ଞା, ପ୍ରଚଣ୍ଡ ରୌଦ୍ର ପରକାଶ, ଗ୍ରୀଷ୍ମ ସମୟ, ବହୁତ ଜୋରେ ଖରା ହେଉଛି। ଏ ଖରା ତାତିରୁ ରକ୍ଷା ପାଇବା ପାଇଁ କୃଷ୍ଣ ଟିକେ ସୂର୍ଯ୍ୟ ଦେବତାଙ୍କ ଆଡ଼କୁ ଏମିତି ଅନେଇଲେ। ବାବା ମାନେ, ଗୋଟେ ବଢ଼ିଆ କଥା ଏଇଠି ଅଛି। ଖରା ଯେତେବେଳେ ଜୋର ହେଲା, ମୁଣ୍ଡରୁ ଝାଳ ବୋହିଲା, ବହୁତ ଅସହ୍ୟ ଗରମ, ଭଗବାନ ଟିକେ ସୂର୍ଯ୍ୟଙ୍କ ଆଡ଼କୁ ଏମିତି ଏମିତି ଅନେଇଲେ। ଅନେଇଲେ ଯେତେବେଳେ ସୂର୍ଯ୍ୟ ସିଆଡ଼ୁ ଥାଇକି ହାତ ଯୋଡ଼ିକି କହୁଛନ୍ତି, କହିଲେ ମୋତେ ଅନେଇଲେ କ'ଣ ହବ, ମୁଁ କ'ଣ ମୋ କର୍ତ୍ତବ୍ୟ ଛାଡ଼ିଦେବି? ସମୁଦାୟ ପା ଟୋଟାଲ ମୋତେ 2 ମାସ ମାତ୍ର ସମୟ ଦେଇଛ, ମୁଁ ଟିକେ ମୁଁ ଠିକରେ ଚଳପ୍ରଚଳ କରିବି ବୋଲି ମାତ୍ର 2 ମାସ ଗ୍ରୀଷ୍ମକାଳ, ଆଉ ମୋ 2 ମାସଟା ମୁଁ କାମ କରିବିନି ନା? ଆଉ ତମେ କହିଲେ କେମିତି ହବ? ମୋତେ ଅନଉଛ କ'ଣ? ମୁଁ କ'ଣ ମୋ ତାପ କମେଇଦେବି ବୋଲି ତମେ ଭାବୁଛ? ତମେ ପରା ନିର୍ଦ୍ଦେଶ ଦେଇଛ ଏ 2 ମାସଟା ତୁ ତାପ କରିବୁ ବୋଲି, ନିଜ କଥାକୁ ଅନେଇ। କୃଷ୍ଣ କହିଲେ ହଁ ହଁ ତୁ ଠିକ ଅଛୁ, ଏମିତି ହାତ କଲେ, ହଁ ତୁ ଠିକ ଅଛୁ। ଓମ୍ ଜବାକୁସୁମ ସଂକାଶମ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ରମ ପ୍ରଣତସ୍ମିନ୍ ଦିବାକର। ବେଦ କହେ ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ବହୁତ ଜୋରେ ଖରା ହଉଛି, ଗରମ ହଉଛି, ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ଧରି ଶୀତଳ ଆଜ୍ଞା ଗଛ ମୂଳ ଗୋଟେ ଏମିତିଆ ଗଛ ତଳ ଛାଇଟା ଏମିତିଆ ଛାଇ ଆଜ୍ଞା, ଆପଣମାନେ ପରୀକ୍ଷା କରନ୍ତୁ, ପ୍ରଚଣ୍ଡ ଗରମ ହଉଥିବ, ଗଛ ମୂଳରେ ବସିବେ ଆପଣଙ୍କୁ ଖରା ଗରମ ହବନି, ଖରା ହବନି। ଏବଂ ଆଉ ଗୋଟେ କଥା, ପ୍ରଚଣ୍ଡ ଶୀତ ହଉଥିବ, ଆପଣ ଗଛ ମୂଳେ ବସିବେ, ଆପଣଙ୍କୁ ଶୀତ ହବନି। ସତ ଆଜ୍ଞା। ନଦୀ କୂଳ ଶୀତ ଦିନରେ 3-4ଟା ଜିନିଷ ସୁଖାଳୟ ଆଜ୍ଞା। କ'ଣ? ନଦୀ କୂଳ, ବୃକ୍ଷ ମୂଳ, ଆଉ ଗୋଟିଏ ଅଛି ଆଜ୍ଞା, ଛାଡ଼ନ୍ତୁ। ନଦୀ କୂଳଟି ଆଜ୍ଞା ସୁଖ, ଶୀତ ଦିନରେ ଶୀତ ହବନି। ବୃକ୍ଷ ମୂଳ, ବୃକ୍ଷ ମୂଳରେ ଯଦି ବସିବେ ଶୀତ ହବନି। ଆଉ ଖରା ଦିନ ମଧ୍ୟ ନଦୀ କୂଳ ଭଲ, ବୃକ୍ଷ ମୂଳ ବି ଭଲ। ନଈକୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ, ବହିରେ ଲେଖା ହେଇଛି। ନଈକୂଳରେ ଯେଉଁ ଧୀରେ ଧୀରେ ପବନ ବହୁଥିବ ଭାରି ସୁନ୍ଦର ଲାଗେ। ଆଉ ବୃକ୍ଷ ମୂଳରେ ମଧ୍ୟ ସୁଲୁସୁଲୁ ପବନ, ପବନ ପରେ ପରେ ଆପଣଙ୍କର ଯେଉଁ ଗଛ ମୂଳରେ ଆମେ ଯେତେବେଳେ ବସିବା, ଖରା ନାହିଁ, ସୁଲୁସୁଲୁ ପବନ, ବହୁତ ଭଲ ଲାଗିବ। ଇଏ ବୃକ୍ଷ ମୂଳରେ କୃଷ୍ଣ ଯେତେବେଳେ ବସିଲେ, ବସିକି ଗଛକୁ ଅନେଇଲେ। ଆଜ୍ଞା, ପ୍ରତ୍ୟେକ ମଣିଷ ଜୀବନରେ କିଛି ଗଛ ଲଗେଇବା ଦରକାର, ସତ ଆଜ୍ଞା। ଗଛ ଲଗେଇବାଠୁ ବଡ଼ ଧର୍ମ ଦୁନିଆରେ କିଛି ନାହିଁ ବାପା। ସେ ଫଳ ତମେ ପାଅ ତ ନ ପା, କିଏ ପଚାରୁଛି ଫଳର ଆଶା? କର୍ମ କରିଯାଅ ନା, ଗଛ ଲଗେଇ ଯା, ସେ ଫଳ ଅନ୍ୟ ଲୋକମାନେ ଭୋଗ କରିବେ। ଛୁଆଦିନେ ପରା ପାଠ ପଢୁଥିଲେ ଆମେ, ଆମ ପଢ଼ା ବହିରେ ଥିଲା, ଗୋଟିଏ ବୁଢ଼ା ମରିବାକୁ ବସିଲାଣି ଉଦୁ ଉଦିଆ ଖରାବେଳ ସମୟରେ। ଛୁଆଦିନେ ମୁଁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ବହିରେ କଥା ଥିଲା, ଗୋଟିଏ ବୁଢ଼ା ଉଦୁଉଦିଆ ଖରାବେଳେ ମୁଣ୍ଡରେ ଠେକା ଭିଡ଼ି ରାସ୍ତା କଡ଼ରେ ଗୋଟିଏ ଗାତ ଖୋଳୁଛି। କିଛି ସ୍କୁଲ ପିଲା ଯାଉଥିଲେ, ତାକୁ ପଚାରିଲେ, ଜେଜେବାପା କ'ଣ କରୁଛ? କହିଲେ ଏଠି ଗାତଟିଏ ଖୋଳୁଛି ରେ ବାପା, ଗୋଟିଏ ଗଛ ଲଗେଇବି। କହିଲା କାହିଁ ଏଠି ତମେ ତ ଆଜି ମରିବ କାଲି ମରିବ, ଗଛଟା ଲଗାଉଛ, ତାକୁ ଭୋଗ କରିବ କିଏ? କ'ଣ ପାଇଁ ଏଠି ଗଛ ଲଗାଉଛ? ବୁଢ଼ା କହିଲେ, ଆରେ ମୁଁ ସିନା ମରିଯିବି, ମୋ ଗଛ କ'ଣ ମରିବ? ଏ ଗଛଟି ଯେତେବେଳେ ମୁଁ ଲଗେଇଦେବି, ଯେତେବେଳେ ଗଛର ଫଳ ଫଳିବ, ମୁଁ ତ ନଥିବି, ତମେ ଆସିକି ଏ ଗଛ ମୂଳେ ବସିକି ଫଳ ଖାଇଲା ବେଳେ ତମେ କହିବ ସେ ଅମୁକ ଏଇ ବୁଢ଼ା ଥିଲା, ଏ ଗଛଟିକୁ ଲଗେଇଥିଲା, ମୁଁ ପରା ଏ ଗଛ ମାଧ୍ୟମରେ ବଞ୍ଚିକି ରହିବି ସବୁଦିନ ପାଇଁ। ଏ ବାପା ମାନେ, ଗଛ ଲଗାଇବୁ ଧର୍ମ କରିବୁ, ଗଛ ଲଗାନ୍ତୁ ନା। କୃଷ୍ଣ ବୃକ୍ଷକୁ ଅନେଇକି ପ୍ରଶଂସା କରୁଛନ୍ତି। କ'ଣ କହିଲେ? କହିଲେ ଏ ପିଲାମାନେ ସବୁ ଶୁଣ, ଇଏ ହେଉଛି ଗଛ, ନିଜେ ଦୁଃଖ ସହିକି ଅନ୍ୟକୁ ସାହାଯ୍ୟ କରେ। ବୃକ୍ଷ ସହି ଖରା ବରଷା ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ଦେଖ, ଏ ଗଛ ଖରା ସହୁଛି, ବର୍ଷା ସହୁଛି, ଆମକୁ ସୁରକ୍ଷା ଦଉଛି। ନିଜେ ଜଳି ଜଳି ଅନ୍ୟକୁ ଆନନ୍ଦ ଦବାରେ, ଅନ୍ୟକୁ ଆଲୋକିତ କରିବାରେ ଯୋଉ ଅଫୁରନ୍ତ ଆନନ୍ଦ ଆମ ଭିତରେ ପ୍ରକାଶ ପାଇଥାଏ, ଏ ବାପା ମାନେ, କିଏ ତାର ତୁଳନା କରିବ? କିଏ ତାର ମୂଲ୍ୟ ଦବ? ଆପଣମାନେ ଭାବିକି କହନ୍ତୁ ତ, ଅନ୍ୟକୁ ଆନନ୍ଦ। ଆଉ ହଁ, ଆପଣମାନଙ୍କ ପକେଟରୁ 500 ଟଙ୍କିଆ ନୋଟଟେ କୋଉଠି ଖସି ପଡ଼ିଲା, ହଜିଗଲା 500 ଟଙ୍କିଆ ନୋଟଟେ, ଆପଣଙ୍କ ମନ ଦୁଃଖ ହବ। ଆପଣ ଚିନ୍ତା କରିବେ, ମୁଁ ଏଟା ମନରୁ ବାହାର କରିଦେଲି, ଯାହା ଗଲା ଗଲା, କିନ୍ତୁ ଘରକୁ ଯାଇ କୁଆଡ଼େ ଗଲା 5 ଟଙ୍କିଆ ନୋଟଟା, ଘରେ ଖାଇବ ଦେ, ଏଟା ମନରୁ କାଟିଦିଏ କହିବେ ପାଟିରେ, ମୁଁ ଏଟା ଖୋଲି ଦେଉଛି ମନରୁ, କିନ୍ତୁ ଟିକିଏ ତ ଶୋଇପଡ଼େ, 5 ଟଙ୍କିଆ ନୋଟଟା କୁଆଡ଼େ ପଳେଇଲା ଆଜ୍ଞା, ହବ ଏମିତି। କିନ୍ତୁ ଗୋଟିଏ ଗରିବ ଅକର୍ମଣ୍ୟ ଭିକାରୀଟିଏ ଭିକ ମାଗି ମାଗି ଆପଣଙ୍କ ପାଖରେ ପହଞ୍ଚିଲା, ବାବୁ ଗଣ୍ଡେ ଖାଇବାକୁ ଦିଅ, ଖୁଚୁରା ଚେଞ୍ଜ ପଇସା ନଥିଲା ଆପଣଙ୍କ ପାଖରେ। କହିଲା ହଁ, ଏକେ ଅକର୍ମଣ୍ୟ ବୁଢ଼ା ହେଲାଣି, 5 ଟଙ୍କିଆ ନୋଟଟେ ଖୋଲି ତାକୁ ଦେଇଦେଲେ ଆପଣ। କରି କହନ୍ତୁ ନା ଆଜ୍ଞା, ଦିନମାନ ଆପଣଙ୍କ ମନସ୍ତାପ ହବ କେବେ ନା? କାହିଁକି? ଅନ୍ୟକୁ ଆନନ୍ଦ ଦେବାରେ ଯେଉଁ ଅଫୁରନ୍ତ ଆନନ୍ଦ ନିଜକୁ ମିଳିଥାଏ, ସେ ଆନନ୍ଦରୁ କେହି ଭାଗ ନେଇପାରିବେନି ଆଜ୍ଞା। ଅନ୍ୟକୁ ଆନନ୍ଦ ଦେବାରେ ବୃକ୍ଷ ସେଇଆ କରେ, ନିଜେ ଦୁଃଖ ସହେ, ଅନ୍ୟକୁ ଆନନ୍ଦ ଦିଏ। କୃଷ୍ଣ ବୁଝାଉଛନ୍ତି ଗୋପ କୁମାରମାନଙ୍କୁ, ଏ ପିଲାମାନେ ମନେ ରଖ, ଜୀବନରେ ଗୋଟିଏ ଗୋଟିଏ ଗଛ ଲଗାଅ। ଆଜ୍ଞା, ଆପଣମାନେ ବି ସେଇଆ କରନ୍ତୁ ନା। ଆମେ ହାତ ଯୋଡ଼ି କହୁଛୁ ଆପଣମାନଙ୍କୁ, ପରିବେଶ ସୁରକ୍ଷା ହେବ, ଗଛ ଗୋଟିଏ ଗୋଟିଏ ଲଗାନ୍ତୁ ଆଜ୍ଞା। କାହିଁକି 6ଟା ଋତୁ ଆମର ଠିକ ସମୟରେ କାମ କରୁଛନ୍ତି? ଆପଣ ମାନେ ନିଜେ ଚିନ୍ତା କଲେ ଆଜ୍ଞା, ବର୍ଷା ଋତୁରେ ବର୍ଷା ହେଉଛି, ଶୀତ ଦିନରେ ଶୀତ ହେଉଛି ନାଇଁ? କାହିଁ ହଉନି? ଋତୁ ପରିବର୍ତ୍ତନ ହେଇଯାଉଛି ଆଜ୍ଞା। କାହିଁକି? ଆମ ପରିବେଶକୁ ନେଇକି। କାରଣ ଯେତେ ପରିବେଶ ଆମର ଶୃଙ୍ଖଳିତ ହେବ, ଆମ ଜୀବନ ଧାରଣର କ୍ଷମତା ସେତେ ବଢ଼ିଯିବ। କରନ୍ତୁ ନା ଆଜ୍ଞା, ଗଛ ଗୋଟିଏ ଗୋଟିଏ ଲଗାନ୍ତୁ। କ'ଣ ଅଛି ଆଜ୍ଞା, ଖାଲି ଲଗେଇଦେଲେ ହେବନି। ଗଛଟିଏ ଲଗେଇ ଦେଇକି ଆପଣମାନେ ପଳେଇବେ, ଲାଭ କ'ଣ? ଇଏ ଗଛଟି କେମିତି ବଞ୍ଚିବ ତା ପାଇଁ ପ୍ରଯତ୍ନବାନ ହେବା ଦରକାର। ଗଛଟି ଲଗାନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ। କେତେ କାମ କରୁଛି ଦେଖନ୍ତୁ, କେତେ ଅମ୍ଳଜାନ ଆମକୁ ଦେଉଛି, ଆମକୁ ବଞ୍ଚେଇବାର ସାହାଯ୍ୟ କରୁଛି ବୃକ୍ଷ। ସେଇଥିପାଇଁ କୁହାଯାଏ ବୃକ୍ଷ ହିଁ ଦେବତା। ଏକଥା ମୁଁ କହୁନି ଆପଣଙ୍କୁ, ଓଡ଼ିଆ ଭାଗବତରେ କୃଷ୍ଣ ଗୋପ ବାଳକମାନଙ୍କୁ ବୁଝାଉଛନ୍ତି।
ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଠେଇ, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ତଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବସ୍ତ୍ରହରଣଂ ନାମ ତ୍ରୟୋବିଂଶୋऽଧ୍ୟାୟଃ।
ବୃକ୍ଷମାନଙ୍କର ମହିମା ବୁଝାଉଛନ୍ତି ଭଗବାନ କୃଷ୍ଣ ଏବଂ ଆ ମାଧ୍ୟମରେ ଆମମାନଙ୍କୁ ଗୋଟେ ସନ୍ଦେଶ ଦଉଛନ୍ତି କୃଷ୍ଣ ଭାଗବତ ମାଧ୍ୟମରେ, ଯେତେ ପାରୁଛ ବୃକ୍ଷ ଲଗା, ଗଛ ଲଗା। ଆଜ୍ଞା, ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରିକି କହନ୍ତୁ, ଆମ ଜୀବନରେ ଆମେ କେତେଟା ଗଛ ନଷ୍ଟ କରିଛନ୍ତି ଆଉ କେତେଟା ଗଛ ଆମେ ଲଗେଇଛନ୍ତି? ଆପଣ ନିଜକୁ ପଚାରୁନାହାନ୍ତି ଆଜ୍ଞା। ଆପଣ ଟିଭି ସାମ୍ନାରେ ବସିକି ବର୍ତ୍ତମାନ ଶୁଣୁଛନ୍ତି ନା ଆମ କାର୍ଯ୍ୟକ୍ରମ, ଆପଣ ନିଜକୁ ବର୍ତ୍ତମାନ ପ୍ରଶ୍ନ ପଚାରନ୍ତୁ, ଆପଣ ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ କେତେଟା ଗଛ ଆପଣ ନଷ୍ଟ କରିଛନ୍ତି ଆଉ କେତେଟା ଗଛ ଲଗେଇଛନ୍ତି? ଆପଣ ଚାଲିବା ବେଳେ ପାଦ ତଳେ କେତେ ଛୋଟ ଛୋଟ ଗଛ ଦଳି ହେଇକି ମରିଛି? ଆଗ କାଳରେ ଦାନ୍ତ କାଠି ଘଷୁଥିଲେ, ଦାନ୍ତ କାଠି ଘଷୁଥିଲେ ମାନେ ଗୋଟେ ଦାନ୍ତ କାଠି ଗୋଟେ ଶାଳ ଗଛ। କେତେଟା ଗଛ ଆପଣ ନଷ୍ଟ କରିଛନ୍ତି ଚିନ୍ତା କରନ୍ତୁ। କେତେ ଗଛ ଟାଣିକି ଭାଙ୍ଗିଛନ୍ତି ଆପଣ ତାକୁ ଚିନ୍ତା କରନ୍ତୁ। ନିଜେ କାଟିଛନ୍ତି କେତେ ଗଛ ବା ଲୋକ ଲଗେଇକି କଟେଇଛନ୍ତି କେତେ ଗଛ ତାକୁ ହିସାବ କରନ୍ତୁ। ଆଉ ଜୀବନରେ କେତେଟା ଗଛ ଲଗେଇଛନ୍ତି? ପ୍ରକୃତିର ଦାନକୁ ଆପଣ ଅଲଗା ଉପାୟରେ ବିନିଯୋଗ କରିଛନ୍ତି, ନଷ୍ଟ କରିଛନ୍ତି। ସୃଷ୍ଟି କିଏ କରିବ? ଆପଣ ନଷ୍ଟ କରିଛନ୍ତି ଆଜ୍ଞା, କିନ୍ତୁ ସୃଷ୍ଟି କରିନାହାନ୍ତି। ଥରେ ସୃଷ୍ଟି କରିକି ଦେଖନ୍ତୁ, ସୃଷ୍ଟିର ଆନନ୍ଦ ନଷ୍ଟରେ ନଥାଏ। ବାପାମାନେ, ଜଣେ ଜଣେ ଲୋକକୁ ମାରିଦେଲା ସିଏ ପୂଜ୍ୟ ନା ଜଣେ ଜଣେ ଲୋକକୁ ମରୁ ମରୁ ବଞ୍ଚେଇଲା ସିଏ ପୂଜ୍ୟ? ଥରେ ଭାବିଲେ, ମାରିଲା ବାଲା ମହତ ନୁହଁ ଆଜ୍ଞା, ବଞ୍ଚେଇଲା ବାଲା ମହତ। କହିବା ଲୋକ ମହତ ନୁହଁ, ସହିବା ଲୋକ ମହତ। କାହିଁକି କଥା କହିଲି ନା, କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ସହିଛି ବୃକ୍ଷ, ସହିଛି ବୃକ୍ଷ, କିନ୍ତୁ କୁହନ୍ତି ଆମେ ମହତ ହେଇପାରିବାନି। ଯିଏ ସହିଛି ବୃକ୍ଷ ହେଉଛି ମହତ। କୃଷ୍ଣ ଗୋପବାଳକ ମାନଙ୍କୁ ଏକଥା ବୁଝାଉଛନ୍ତି। ଇଏ ଥିଲା ତ୍ରୟୋବିଂଶ ଅଧ୍ୟାୟର କଥା। ଏବଂ ଏ ଅଧ୍ୟାୟ ମାଧ୍ୟମରେ ଆମେ ମଧ୍ୟ ଆପଣମାନଙ୍କୁ ଏ ହରିବୋଲ କାର୍ଯ୍ୟକ୍ରମ ମାଧ୍ୟମରେ ହାତ ଯୋଡ଼ି କହୁଛୁ, ଯୋଉଟା ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି, ଆମେ ବି କହୁଛୁ, ନ୍ୟାୟ ବି ସେଇଆ କହୁଛି, ଦର୍ଶନ ବି ସେଇଆ କହୁଛି, ବଡ଼ ବଡ଼ ପଣ୍ଡିତ ମାନେ ଯେଉଁମାନେ ବାଗ୍ମୀ ସେମାନେ ବି ସେଇଆ କହନ୍ତି, ଜ୍ଞାନୀ ଲୋକମାନେ ମଧ୍ୟ ସେଇଆ କହନ୍ତି। ସମସ୍ତେ କହନ୍ତି କ'ଣ? ଗଛ ଲଗାନ୍ତୁ। ଭାଗବତରେ କେଡ଼େ ସୁନ୍ଦର ଅଧ୍ୟାୟଟି ଏଟା ଥିଲା, ଗଛଟିଏ ଲଗାନ୍ତୁ ଆଜ୍ଞା। ହଁ, ଗୋଟିଏ ଗଛ ଲଗାନ୍ତୁ ନା, ସେ ଗଛକୁ ଯେତେବେଳେ ଆପଣ ଦେଖିଦେବେ, ଗଛ ଯେତେବେଳେ ବଢ଼ୁଥିବ ଆପଣଙ୍କୁ କେତେ ଆନନ୍ଦ ଲାଗୁଥିବ କହିଲେ, କେତେ ଖୁସି ଲାଗୁଥିବ। ଏଇ ଗଛଟା ମୁଁ ଲଗେଇଛି, ମୋ ଗଛରେ ଆଜି ଫୁଲ ଫୁଟିଲା, ଆଜି ମୋ ଗଛରେ ପ୍ରଥମ ଫଳ ହେଲା, କେତେ ଆନନ୍ଦ ଲାଗିବ କହିଲେ। ଲଗାନ୍ତୁ ନା ଗଛ ଗୋଟିଏ ଗୋଟିଏ। ଇଏ ଥିଲା ତ୍ରୟୋବିଂଶ ଅଧ୍ୟାୟର କଥା। ତାପରେ ଆରମ୍ଭ ହେବ ଚତୁର୍ବିଂଶ ଅଧ୍ୟାୟ। ଏ ଚତୁର୍ବିଂଶ ଅଧ୍ୟାୟରେ କ'ଣ କ'ଣ ହେବ ଆସନ୍ତୁ ଶୁଣିବା ଚତୁର୍ବିଂଶ ଅଧ୍ୟାୟର କଥା।
ଗୁରୁଜୀ, ଅଧ୍ୟାୟ ସରିଲା, ସମୟ ମଧ୍ୟ ହେଇଗଲାଣି।
ହଁ, ତ୍ରୟୋଦଶ ଅଧ୍ୟାୟ ସରିଲା
ଆଜ୍ଞା, ସମୟ ବି ହେଇଗଲାଣି।
ହଁ, ପ୍ରଶ୍ନ ଆଜିର କ'ଣ ପ୍ରଶ୍ନ ଆଜିର?
ଏବେ ପ୍ରଶ୍ନ। ଆଜ୍ଞା। ଆଜ୍ଞା। ଭାଗବତରେ କେତେ ସୁନ୍ଦର ଭାବେ ଲେଖା ହେଇଛି ଗଛ କଥା, ଗଛ ଲଗେଇବା କଥା। ଆପଣ ବି ସୁନ୍ଦର ଭାବେ ବୁଝେଇଲେ। ନିଶ୍ଚିତ ଭାବରେ ଜୀବନରେ ଗଛ ଲଗେଇବା ଉଚିତ ସବୁ ଦୃଷ୍ଟିରୁ। କିନ୍ତୁ ଆମେମାନେ ମଧ୍ୟ ଗଛକୁ ଦେବତା ବୋଲି ପୂଜା କରୁଛୁ। ସତ କହିବାକୁ ଗଲେ ସିଏ ମାନେ କୋଉ ଦେବତା? ଯୋଉ ଗଛକୁ ଆମେ ପୂଜା କରୁଛୁ କୋଉ ଦେବତା?
ଦେଖ, ପ୍ରତ୍ୟେକ ଗଛ ଭିନ୍ନ ଭିନ୍ନ ଦେବତା ଏବଂ ଭିନ୍ନ ଭିନ୍ନ ରୋଗର ଔଷଧି ତିଆରି କରିଥାଏ।
ଆଚ୍ଛା, ସିଏ କେବଳ ବୃକ୍ଷ ଦେବତା, ମାନେ ଆମେ କହୁଛୁ କେବଳ ବୃକ୍ଷ ଦେବତା।
ବୃକ୍ଷ ଦେବତା ଯେ ଭିନ୍ନ ଭିନ୍ନ ଦେବତାଙ୍କ ରୁଚିରେ ଭିନ୍ନ ଭିନ୍ନ ଗଛ ଥାଏ।
ଆଚ୍ଛା,
ଯଥା ମୁଁ ଗୋଟେ ଉଦାହରଣ ଦଉଛି। ଆମର ଯଦି ବୃହସ୍ପତି ଗ୍ରହ ଆମକୁ ଖରାପ ପଡ଼ିଥାନ୍ତି, ଆମେ କହନ୍ତି ତମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କର। ତାହେଲେ ଆମେ ବୃହସ୍ପତିଙ୍କ ପ୍ରତୀକ ରୂପରେ ମାନନ୍ତି ଅଶ୍ୱତ୍ଥ ବୃକ୍ଷ। ଆଚ୍ଛା, ଯଦି ଆମର ଶନି ଖରାପ ପଡ଼ିଥାନ୍ତି, ଆମେ କ'ଣ କହନ୍ତି ନା ବାଡ଼ି ଅଁଳା ଗଛକୁ ପୂଜା କର। ଦେଖ, ତେଣୁକରି ବାଡ଼ି ଅଁଳା ଗଛକୁ ଆମେ ଶନିଙ୍କର ପ୍ରତୀକ ବୋଲି ମାନନ୍ତି।
ଆଜ୍ଞା।
ଠିକ ସେହିପରି ଗୋଟେ ଅଛି ଧାତ୍ରୀ ଗଛ, ଧାତ୍ରୀ ଅଁଳା, ତାକୁ ଆମେ ବ୍ରହ୍ମାଙ୍କ ରୂପ ବୋଲି ମାନନ୍ତି।
ଧାତ୍ରୀ ଅଁଳା।
ବେଲ ଗଛ, ତାକୁ ଆମେ ଶିବଙ୍କ ପ୍ରତିରୂପ ବୋଲି ମାନନ୍ତି। ତେଣୁ ବୃକ୍ଷ ଗୋଟିଏ, ଦେବତା ଗୋଟିଏ। ଯୋଉ ବୃକ୍ଷ ଯୋଉ ଦେବତାଙ୍କର ମାନ୍ୟତା ପାଇଛି, ସେଇ ବୃକ୍ଷକୁ ସେଇ ଦେବତା ପୂଜା କଲେ ସେଇ ଦେବତା ଖୁସି ହୁଅନ୍ତି ବୋଲି ପୁରାଣରେ ଲେଖା, ଆମେମାନେ ମଧ୍ୟ ଜାଣିଛନ୍ତି। ତେଣୁ ଗୋଟିଏ ତଥାପି ଯାହା ହଉନା କାହିଁକି, ଯେକୌଣସି ବୃକ୍ଷକୁ ପୂଜା କଲେ ସେ ବି ଫଳ ଦେଇଥାଏ, କାରଣ ବୃକ୍ଷ ମାନେ ହିଁ ଦେବତା। ବୁଝିଗଲା? ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବୃକ୍ଷ ଗୋଟିଏ ଏମିତି ଜିନିଷ ଆଜ୍ଞା, ଏମିତି ଗୋଟିଏ ଆଜ୍ଞା, ଯୋଉ 56 କୋଟି ଜୀବ ଆମର, ତା ଭିତରେ ବୃକ୍ଷ ଅଛନ୍ତି। ଚଳ 14, ଅଚଳ 14, ଉଡ଼ା 14, ବୁଡ଼ା 14। ଉଡ଼ା ହେଲେ 14 କୋଟି, ବୁଡ଼ା ହେଲେ 14 କୋଟି, ଚଳ ହେଲେ 14 କୋଟି, ଅଚଳ ହେଲେ 14 କୋଟି, 14 ଚଉ 56 କୋଟି ଜୀବ। ମା ଲକ୍ଷ୍ମୀଙ୍କ ପାଖରେ ଅଛି 52 କୋଟି ଭଣ୍ଡାର, 4 କୋଟି ସଟ। ଉଡ଼ା 14 ମାନେ ପକ୍ଷୀମାନେ, ବୁଡ଼ା 14 ମାନେ ମାଛ, କଙ୍କଡ଼ା, କୋଚିଆ, କୁମ୍ଭୀର, ଇଏ ଯଦି ପାଣିରେ ରହିଲେ। ଚଳ 14 ମଣିଷ, ବାଘ, ଭାଲୁ, ଛେଳି, ମେଣ୍ଢା, ହାତୀ, ଘୋଡ଼ା, କୁକୁର, ମାଙ୍କଡ଼, ବିଲେଇ, ଇଏ ହେଲେ ଯେତିକି ଚଳପ୍ରଚଳ କରୁଛନ୍ତି। ଅଚଳ 14 ମାନେ ଯେତିକି ବୃକ୍ଷଲତା ଜୀବନ ଅଛି। କିନ୍ତୁ ଏ ଅଚଳ ହେଲେ 14 କୋଟି। ସିଏ ବୃକ୍ଷମାନେ ସବୁ କିଛି ସହି ଆମକୁ ସୁଖ ଦେଇଥାନ୍ତି।
ବାପା ମାନେ, ଇଏ ଆମକୁ ଶିଖଉଛି କ'ଣ? ହେ ମଣିଷ ମାନେ, ମୁଁ ବୃକ୍ଷ, ମୁଁ ତମକୁ କହୁଛି, ମୁଁ ଯେମିତି ସବୁ ଦୁଃଖ ସହି ଅନ୍ୟମାନଙ୍କୁ ସୁଖ ପ୍ରଦାନ କରୁଛି, ତମେମାନେ ନିଜେ ଗୋଟିଏ ଗୋଟିଏ ଗଛ ହେଇଯାଅ ନା। ଏତେ ଛାୟା ବିସ୍ତାର କର, ତମ ଛାୟା ମୂଳରେ ସମସ୍ତେ ଆସିକି ଆଶ୍ରୟ ନିଅନ୍ତୁ। ଏତେ ବାହୁ ବିସ୍ତାର କର, ତମ ବାହୁ ମାନଙ୍କରେ ଅନେକ ପକ୍ଷୀ ଆସିକି ବସା କରିକି ରହନ୍ତୁ, ଘର କରିକି ରହନ୍ତୁ। କାହାରି ଘର ତମେ କେବେ ଭାଙ୍ଗନି ଏବଂ ଘର କରିବାରେ ବରଂ ସାହାଯ୍ୟ କର ଏବଂ କାହାରି ଛାଇକୁ ପାଖରୁ ନେଇଯାଅନି, ଅନ୍ୟକୁ ଛାଇଆ ଦବାରେ ବରଂ ଚେଷ୍ଟିତ ହୁଅ। ଇଏ ଆମକୁ ବୃକ୍ଷ ଶିଖାଏ, ମାନିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।